Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତକୁ ଗ ପାଠରୁ ଲିଟର ମିଲିଲିଟରକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତାହେଲେ ଏଇ 5 ନମ୍ବରକୁ ଦେଖ ପିଲାଏ। ଗୋଟିଏ ଥଣ୍ଡା ପାନୀୟ ବୋତଲରେ 2 ଲିଟର 500 ମିଲିଲିଟର ପାନୀୟ ଥିଲା। ସୁର 1 ଲିଟର 250 ମିଲିଲିଟର ଧରୁଥିବା ଏକ ବୋତଲରେ ପୁରା ବୋତଲ ପାନୀୟ କାଢ଼ିନେଲା। ଥଣ୍ଡା ପାନୀୟ ବୋତଲରେ ଆଉ କେତେ ପାନୀୟ ରହିଲା? ତାହେଲେ ପିଲାଏ, 2 ଲିଟର 500 ମିଲିଲିଟର ରୁ 1 ଲିଟର 250 ମିଲିଲିଟର ଆମେ ବିୟୋଗ କରିଦେବା, ବୁଝିଲ? ତାହେଲେ ଆମେ 2 ଲିଟର 500 ମିଲିଲିଟରରୁ 1 ଲିଟର 250 ମିଲିଲିଟର ଯଦି ଆମେ ବିୟୋଗ କରିଦେବା, ତାହେଲେ କେତେ ହେଉଛି ଦେଖ। 500ରୁ 250 ବିୟୋଗ କଲେ ଆଉ ରହିଲା 250। ତୁମେ ନିଜେ ବିୟୋଗ କରିବ ତଳକୁ ତଳ ଲେଖି ପିଲାଏ। ଆଉ 2 ଲିଟରରୁ 1 ଲିଟର ଗଲେ ଆଉ ରହିଲା 1 ଲିଟର। ତାହେଲେ 1 ଲିଟର 250 ମିଲିଲିଟର ପାନୀୟ ରହିଲା। ହେଲା। ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖ ପିଲା, ଏଇ ଚିତ୍ରକୁ ଆମେ ଦେଖ, ଏଇଟା ଗୋଟିଏ ବାଲ୍ଟି। ବାଲ୍ଟିରେ 10 ଲିଟର 350 ମିଲିଲିଟର ପାଣି ଧରୁଛି। ଏଇଟା ଗୋଟେ ବାଲ୍ଟି, ଏଇଟା ଗୋଟେ ଲିଟର, 1 ଲିଟର 500 ମିଲିଲିଟର ଏଇ ଜଗରେ ଧରୁଛି। ଏଇ ପ୍ରେସରରେ 3 ଲିଟର ଧରେ। ଏଇ ଟାଙ୍କିରେ 25 ଲିଟର 650 ମିଲିଲିଟର ଧରୁଛି। ଆଉ ଏଇ ଗରାରେ 4 ଲିଟର 750 ମିଲିଲିଟର ଧରୁଛି। ତାହେଲେ ଆମେ ତଳରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା। ଦେଖ, ବାଲ୍ଟି ଓ ହାଣ୍ଡିରେ ମୋଟରେ କେତେ ପାଣି ଧରିବ? ବାଲ୍ଟି ଓ ହାଣ୍ଡି ଦେଖ, ଏଇଟା ବାଲ୍ଟି ଆଉ ଏଇଟା ହାଣ୍ଡି, ହାଣ୍ଡି ମାଠିଆ ଯାଉ। ତାହେଲେ ଏଇଟା ଆମେ ଯୋଗ କରିଦେବା। ଦେଖ, 4 ଲିଟର 750 ମିଲିଲିଟର ଏଇଟା ଅଛି, ସେଥିରେ 10 ଲିଟର 350 ମିଲିଲିଟର ଆମେ ଯୋଗ କରିବା। 10 ଲିଟର 350 ମିଲିଲିଟର ଯଦି ଆମେ ଯୋଗ କରିବା, ଦେଖ, 0 5 5 10 0 7 3 10 ହେଇଗଲା, 1000 ମିଲିଲିଟର ହେଇଗଲା। ତାହେଲେ 1 ଲିଟର ଏଇପଟକୁ ମିଶିଯିବ। ହଁ, ତାହେଲେ 10 4 14 ଆଉ 1 15 ଲିଟର ହେଲା, 15 ଲିଟର। ତାହେଲେ ବାଲ୍ଟି ଓ ହାଣ୍ଡିରେ ମୋଟ 15 ଲିଟର ପାଣି ଧରିବ, 15 ଲିଟର ହେଲା। ମଗ ଓ ପ୍ରେସର କୁକରରେ ମୋଟରେ କେତେ ପାଣି ଧରିବ? ମଗ ଓ ପ୍ରେସର କୁକର, ଏଇଟା ପ୍ରେସର କୁକର ଦେଖ 3 ଲିଟର ଆଉ ମଗରେ 1 ଲିଟର 500 ମିଲିଲିଟର। ତାହେଲେ 3 ଆଉ 1 4 ଲିଟର 500 ମିଲିଲିଟର, ବୁଝିଲ ପିଲାଏ? ତାହେଲେ ମଗରେ କେତେ ଧରିବ ପିଲାଏ? 4 ଲିଟର 500 ମିଲିଲିଟର। ବେସିନ୍ ଓ ହାଣ୍ଡିରେ ମୋଟରେ କେତେ ପାଣି ଧରିବ? ବେସିନ୍, ଏଇଟା ହେଲା ବେସିନ୍ ଆଉ ଏଇଟା ହେଲା ହାଣ୍ଡି। ଏଇଟା ଯଦି ଆମେ ଯୋଗ କରିଦେବା, 25 ଲିଟର 650 ମିଲିଲିଟର ଆମେ ଯୋଗ କରିବା, ଦେଖିବା। ଦେଖ, 25 650 ଆଉ 4 ଆଉ 750, 4 ଆଉ 750। ଦେଖ, 0 5 5 10, 6 7 13, 1300 ଯେଉଁ ହେଇଗଲା, 1300 ହେଲା। ତାହେଲେ ଏଇ 1000 ମିଲିଲିଟର ମାନେ 1 ଲିଟରଟି ଏପାଟକୁ ପଳେଇଯିବ। ହେଲା, 5 4 9 1 10, 2 1 3, 30 ଲିଟର 300 ମିଲିଲିଟର ଧରିବ। 30 ଲିଟର 300 ମିଲିଲିଟର। ପିଲା, ବେସିନ୍ ଅପେକ୍ଷା ବାଲ୍ଟିରେ କେତେ କମ୍ ପାଣି ଧରିବ? ବେସିନ୍ ଅପେକ୍ଷା ବାଲ୍ଟିରେ କେତେ କମ୍ ଧରୁଛି ଆମେ ଦେଖିବା। ଦେଖ, ବେସିନ୍ରେ କେତେ ଧରୁଛି? 25 ଲିଟର 650 ମିଲିଲିଟର, ଆଉ ବାଲ୍ଟିରେ 10 ଲିଟର 350 ମିଲିଲିଟର। ତାହେଲେ କେତେ କମ୍ ଧରୁଛି ଆମେ ବିୟୋଗ କରିଦେବା। ଦେଖ, 25 650, 25 ଲିଟର 650ରୁ 10 ଲିଟର 350 ଆମେ ବିୟୋଗ କରିଦେବା। 0 0, 6ରୁ 3 ଗଲା 3, 25ରୁ 10 15 ରହିଲା। 15 ଲିଟର 300 ମିଲିଲିଟର କମ୍ ପାଣି ଧରୁଛି। 15 ଲିଟର 300 ମିଲିଲିଟର ହେଲା। ପ୍ରେସର କୁକର ଓ ଜଗ୍ରେ ହାଣ୍ଡି ଅପେକ୍ଷା କେତେ କମ୍ ପାଣି ଧରିବ? ପ୍ରେସର କୁକର ଓ ଜଗ୍, ତାହେଲେ ଆମେ ପ୍ରେସର କୁକର ଆଉ ଜଗ୍ରେ କେତେ ଧରୁଛି ଆମେ ଦେଖିବା, ତାପରେ ହାଣ୍ଡିରେ କେତେ ଧରୁଛି ଦେଖିବା, ଆଉ ବେଶୀରୁ କମ୍ ଆମେ ବିୟୋଗ କରିବା। ତାହେଲେ ପ୍ରେସର କୁକର ଆଉ ଜଗ୍ରେ କେତେ ଧରୁଛି ପିଲାଏ? ପ୍ରେସର କୁକର ଆଉ ଜଗ୍ରେ ଆମେ ଆଗରୁ ଜାଣିଛୁ। ହଁ, ଦେଖ, ମଗ୍ ଓ ପ୍ରେସର କୁକରରେ 4 ଲିଟର 500 ମିଲିଲିଟର ଧରୁଛି। ହେଲା, ଆମେ ଦେଖିବା। 4 ଲିଟର 500 ମିଲିଲିଟର ଧରୁଛି। ତାହେଲେ ହାଣ୍ଡିରେ 4 ଲିଟର 750 ମିଲିଲିଟର ଧରୁଛି। ତାହେଲେ ହାଣ୍ଡିରେ ଆମେ 4 ଲିଟର 750, ଏଇଟା ଆମେ ବିୟୋଗ କରିଦେବା। 750ରୁ 500 ଗଲେ ରହିଲା 250 ମିଲିଲିଟର। 4 4 ରହିଲେ 0। ତାହେଲେ 250 ମିଲିଲିଟର ଅଧିକ କମ୍ ଧରୁଛି। 250 ମିଲିଲିଟର ହାଣ୍ଡି ଅପେକ୍ଷା କମ୍ ଧରୁଛି ମଗ୍ ଆଉ ପ୍ରେସରରେ ମିଶି। ବୁଝିପାରିଲ ପିଲା? ପ୍ରେସର କୁକର ଓ ହାଣ୍ଡିରେ ବେସିନ୍ ଅପେକ୍ଷା କେତେ କମ୍ ପାଣି ଧରିବ? ପ୍ରେସର କୁକର ଆଉ ହାଣ୍ଡି, ତାହେଲେ ପ୍ରେସର କୁକର ଆଉ ହାଣ୍ଡିକୁ ଆମେ ମିଶେଇବା। ହେଲା ପିଲା, ପ୍ରେସର କୁକର ଆଉ ହାଣ୍ଡିକୁ ଆମେ ମିଶେଇବା। ଦେଖ, ପ୍ରେସର କୁକର ଆଉ ହାଣ୍ଡି, ଏଇଟା 3 ଲିଟର ଆଉ 4 ଲିଟର 750 ମିଲିଲିଟର। ତାହେଲେ ପ୍ରେସର କୁକର ଆଉ ହାଣ୍ଡି ମିଶି କେତେ ଧରୁଛି? 4 ଲିଟର 750 ଆଉ 3 ଲିଟର, ତାହେଲେ 4 3 7 ଲିଟର 750 ମିଲିଲିଟର ହେବ। 7 ଲିଟର 750 ମିଲିଲିଟର ହେଲା ଏ ଦୁଇଟା। ତାହେଲେ ବେସିନରେ କେତେ ଧରୁଛି? 25 ଲିଟର 650, 25 ଲିଟର 650 ଧରୁଛି। ହେଲା, ତାହେଲେ ଆମେ ବିୟୋଗ କରିବା। ଦେଖ, ଏଇଟା ହେଉଛି 650, ଏଇଟା 750। ତାହେଲେ ଏଇଟା ବେଶୀ ଅଛି, ତାହେଲେ ଏଇ 1 ଲିଟର ଏପଟକୁ ଆମେ ଆଣି ଆସିବା। ବୁଝିଲ? ଏଇଟା ହେଇଯିବ 24 ହେଇଯିବ, ଏଇଟା 1650 ହେଇଯିବ।
ତାପରେ ଆମେ 750 ଯଦି ବିୟୋଗ କରିବା, ଆଉ ରହିବ 950 ମିଲିଲିଟର ରହିବ। ଆଉ 24ରୁ 7 ଗଲା, ଆଉ ରହିବ 17। 17 ଲିଟର 950 ମିଲିଲିଟର କମ୍ ପାଣି ଧରୁଛି ପ୍ରେସର କୁକର ହାଣ୍ଡିରେ ମିଶି ଏଇ ବେସିନ୍ ଅପେକ୍ଷା 17 ଲିଟର 950 ମିଲିଲିଟର କମ୍ ଧରୁଛି। ହେଲା ପିଲା, ଏହିପରି ଭାବରେ ତୁମେ ଏଇ ପ୍ରଶ୍ନ ଗୁଡ଼ିକୁ ବୁଝି ନିଜ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି ପିଲାମାନେ, ତାପରେ ଆମେ ଦେଖିବା ଆଉ କେତୋଟି ପ୍ରଶ୍ନ ଦେଖିବା। 5 ନମ୍ବର ଦେଖ, ଗୋଟିଏ ଡ୍ରମ୍ରେ 32 ଲିଟର 120 ମିଲିଲିଟର କ୍ଷୀର ଅଛି। ସେଥିରୁ ରାମ 8 ଲିଟର 750 ମିଲିଲିଟର ଓ ସୀତା 10 ଲିଟର 500 ମିଲିଲିଟର କ୍ଷୀର ନେଲେ। ତେବେ ଡ୍ରମ୍ରେ ଆଉ କେତେ କ୍ଷୀର ରହିଲା? ଦେଖ ପିଲେ, ଆଗରୁ ଡ୍ରମ୍ରେ ମୋଟରେ କେତେ ଥିଲା? 32 ଲିଟର 120 ମିଲିଲିଟର କ୍ଷୀର ଥିଲା। ତାହେଲେ ରାମ 8 ଲିଟର 750 ଓ ସୀତା 10 ଲିଟର 500 ମିଲିଲିଟର କ୍ଷୀର ନେଇଗଲେ। ତାପରେ ଦୁଇ ଲୋକ ମିଶି କେତେ ନେଲେ ଆମେ ଯୋଗ କରିଦେବା। ବୁଝିଲ? ହଁ, 8 ଲିଟର 750, 750 ଯୋଗ 10 ଲିଟର 500 ମିଲିଲିଟର। ଆମେ ଯୋଗ ଯଦି କରିଦେବା କେତେ ହେଉଛି ଦେଖିବା। 0 5 7 5 12, 1250 ହେଲା। ତାହେଲେ 1 ଲିଟର ଏପଟକୁ ଚାଲିଯିବ। 10 8 18 1 19 ଲିଟର 250 ମିଲିଲିଟର ରାମ ଓ ସୀତା ନେଲେ। କିନ୍ତୁ ଆଗରୁ କେତେ ଥିଲା? 32 ଲିଟର 100, 32 ଲିଟର 120 ମିଲିଲିଟର ଥିଲା। ତାହେଲେ 32 ଲିଟର 120 ମିଲିଲିଟରରୁ ଆମେ ବିୟୋଗ କରିଦେବା। ହେଲା, ଦେଖ 120ରୁ 250 ବେଶୀ ହେଇଯାଉଛି। ତାହେଲେ ଏଠୁ ଆମେ 1 ଲିଟର ଏପଟକୁ ଆଣି ଆସିବା। ଏଇଟା ହେଇଯିବ 1120 ହେବ, ଆଉ ଏଇଟା 32ଟା 31 ହେଇଯିବ। ବୁଝିଲ? 1120 ହେଇଯିବ। ତାପରେ ଆମେ ବିୟୋଗ କରିବା। ଏଇଟା ବିୟୋଗ କରିବା, 0ରୁ 0 0 ଗଲା, 12ରୁ 5 7 ହେବ, ଏଠି 10ରୁ 2 8, 870 ହେଲା। ଆଉ 31ରୁ 19 ଗଲେ ଆଉ ରହିବ 12। 2 11 1 2 12 ଲିଟର 870 ମିଲିଲିଟର ବଳକା ରହିଲା। ବୁଝିଲା? 12 ଲିଟର 870, 12 ଲିଟର 870 ମିଲିଲିଟର ବଳକା ରହିଲା। ହେଲା, ଏହିପରି ଭାବରେ ତୁମେ ଅଭ୍ୟାସ କରିବ। ତାପରେ ଦେଖ 6 ନମ୍ବର ଦେଖ, ତୁମ ଘରେ ଥିବା ପାଣି ଟାଙ୍କିରେ 500 ଲିଟର ପାଣି ଧରେ। ଗୋଟିଏ ଦିନରେ ତୁମ ଘରେ ଗାଧୋଇବା ପାଇଁ 200 ଲିଟର, ରୋଷେଇ ଓ ପିଇବା ପାଇଁ 50 ଲିଟର 500 ମିଲିଲିଟର, ଲୁଗା ସଫା କରିବା ପାଇଁ 85 ଲିଟର 750 ମିଲିଲିଟର ଖର୍ଚ୍ଚ ହେଲା। ତେବେ ଟାଙ୍କିରେ ଆଉ କେତେ ପାଣି ବଳକା ରହିଲା? ହେଲା ପିଲାଏ, 500 ଲିଟର ପାଣି ଥିଲା। ତାପରେ ଏଇଗୁଡ଼ିକ ଖର୍ଚ୍ଚ ହେଲା, 200 ଲିଟର, 50 ଲିଟର 500 ମିଲିଲିଟର ଆଉ 85 ଲିଟର 750 ମିଲିଲିଟର ଖର୍ଚ୍ଚ ହେଲା। ତାହେଲେ ମୋଟରେ କେତେ ଖର୍ଚ୍ଚ ହେଲା ଆମେ ବାହାର କରିବା। ଦେଖ 200 ଲିଟର, 200 ଲିଟର, ତାପରେ 50 litre 500 millilitre, 50 litre 500 millilitre. ତାପରେ 85 ଲିଟର 750 ମିଲିଲିଟର। ଆମେ ଯୋଗ କରିଦେବା। ଦେଖ, 0 5 7 5 12 ହେଲା, ବୁଝିଲ? 1250 ହେଲା। ତାହେଲେ 1000 ଏପଟକୁ ଯିବ ଆଉ 250 ଏଠି ରହିବ। 1 ଲିଟର ଏପଟକୁ ଯିବ। ତାହେଲେ 5 1 6, 8 5 13, 2 1 3, 336 ଲିଟର 250 ମିଲିଲିଟର ଖର୍ଚ୍ଚ ହେଲା। ତାହେଲେ 500 ଲିଟରରୁ ଆମେ 500 ଲିଟରରୁ 336 ଲିଟର 250 ମିଲିଲିଟର ଆମେ ବିୟୋଗ କରିବା। 500 ଲିଟର ସମାନ 500 ଲିଟର 0 0 0 ମିଲିଲିଟର। ତାହେଲେ ଏଠୁ 1 ଲିଟର ଆସିବ। ଏଠୁ ଯଦି 1 ଲିଟର ଆସିଯିବ, 1000 ମିଲିଲିଟର ଏଇଟା ହେଇଯିବ। ଏଠି 500 ଲିଟରରୁ 449 ମିଲିଲିଟର, 499, ଦେଖ, 499 ମିଲିଲିଟର ଲିଟର ହେଲା। ଏଇଟାକୁ ତୁମେ ଲକ୍ଷ୍ୟ କର। ଏଇଟାକୁ ଆମେ କାଟିଦେବା, ହେଲା। ତାପରେ ଆମେ ବିୟୋଗ କରିବା। ତାହେଲେ ଏଠି 0, ଏଠୁ 1000 ଲିଟରରୁ 250 ଗଲେ ଏଠୁ ଏକ ଆସିଲା। 10ରୁ 5 5, ଏଠି 9 ଅଛି, 9ରୁ 2 7, 750 ହେଲା। ତାପରେ 499ରୁ 336 ଆମେ କାଟିବା। 9ରୁ 6 ଗଲା 3 ହେଲା, 9ରୁ 3 6 ହେଲା, 4ରୁ 3 1 ହେଲା। 163 ଲିଟର 750 ମିଲିଲିଟର ପାଣି ବଳକା ରହିଲା। 163 750। ଦେଖ, 163 ଲିଟର 750, 250, 250 ହେଲା ପିଲା। 250 ମିଲିଲିଟର ଆଉ ପାଣି ବଳକା ରହିଲା। ତାପରେ ପିଲାମାନେ ଦେଖ, ଗୋଟିଏ ଦୋକାନରେ ସୋରିଷ ତେଲ ନଡ଼ିଆ ତେଲ ଅପେକ୍ଷା 4 ଲିଟର 350 ମିଲିଲିଟର ଅଧିକ ଅଛି। ନଡ଼ିଆ ତେଲରୁ ସୋରିଷ ତେଲ 4 ଲିଟର 350 ମିଲିଲିଟର ଅଧିକ ଅଛି। ଦୋକାନରେ 20 ଲିଟର 200 ମିଲିଲିଟର ସୋରିଷ ତେଲ ଅଛି। ତେବେ ଦୋକାନରେ ସୋରିଷ ତେଲ ଓ ନଡ଼ିଆ ତେଲ ମିଶି କେତେ ଅଛି? ହେଲା ପିଲା, ସୋରିଷ ତେଲ କେତେ ଅଛି? 20 ଲିଟର 200 ମିଲିଲିଟର ସୋରିଷ ତେଲ ଅଛି। ତାହେଲେ ସୋରିଷ ତେଲ ନଡ଼ିଆ ତେଲ ଅପେକ୍ଷା 4 ଲିଟର 350 ମିଲିଲିଟର ଅଧିକ ଅଛି। ତାହେଲେ ନଡ଼ିଆ ତେଲ କମ୍ ଅଛି, ନଡ଼ିଆ ତେଲରୁ ସୋରିଷ ତେଲ ଅଧିକ ଅଛି। ବୁଝିଲ ପିଲା, ଟିକେ ଚିନ୍ତା କର। ନଡ଼ିଆ ତେଲରୁ ସୋରିଷ ତେଲ ଅଧିକ ଅଛି। କେତେ ଅଧିକ ଅଛି? 4 ଲିଟର 350 ମିଲିଲିଟର। ତାହେଲେ ସୋରିଷ ତେଲ ଅଛି 20 ଲିଟର 200 ମିଲିଲିଟର। ତାହେଲେ ନଡ଼ିଆ ତେଲ କେତେ ଅଛି ପିଲାଏ? ଏଥିରୁ ଆମେ 4 ଲିଟର 350 ମିଲିଲିଟର ବିୟୋଗ କରିବା। ଦେଖ, ଏଠୁ ଏକ ଆସିଲା, 1200 ହେଲା। 1200ରୁ 350 ଗଲେ ଆଉ ରହିବ 0 ବୁଝିଲ, ଏଠୁ ଆସିଲ 1 ଆସିଲା, 10ରୁ 5 5, 11ରୁ 3 ଗଲା 850। ଏଠୁ 19 ରହିଲା, 19ରୁ 4 ଗଲା 15। 15 ଲିଟର 850 ମିଲିଲିଟର ନଡ଼ିଆ ତେଲ ହେଲା, ନଡ଼ିଆ ତେଲ ହେଲା। ତାହେଲେ ସୋରିଷ ତେଲ ଆଉ ନଡ଼ିଆ ତେଲ ଆମେ ମିଶାଇଦେବା, 20 200 ଆଉ 15 850 ଆମେ ମିଶାଇଦେବା, 0 5 8 2 10। ତାହେଲେ 1050 ମିଲିଲିଟର ହେଲା। 1000କୁ ଆମେ 1 ଲିଟର ଏପଟକୁ ନେଇଯିବା, 5 1 6 2 1 3। ତାହେଲେ ସୋରିଷ ତେଲ ଆଉ ନଡ଼ିଆ ତେଲ ମିଶି 36 ଲିଟର 50 ମିଲିଲିଟର ଅଛି ଦୋକାନରେ। ହେଲା, 36 ଲିଟର 50 ମିଲିଲିଟର ହେଲା ପିଲା, 36 ଲିଟର 50 ମିଲିଲିଟର ନଡ଼ିଆ ତେଲ ଓ ସୋରିଷ ତେଲ ମିଶି ଅଛି। ପିଲାମାନେ, ଏହିପରି ଭାବରେ ତୁମେ ପ୍ରଶ୍ନ ଗୁଡ଼ିକର ସମାଧାନ ଚିନ୍ତା କରି କରିବ। କେଉଁଟା ବେଶୀ ଅଛି, କେଉଁଟା କମ୍ ଅଛି, ତୁମେ ବୁଝି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। କେଉଁଠାରେ ଯୋଗ ହେବ, କେଉଁଠାରେ ବିୟୋଗ ହେବ, ତୁମେ ଟିକେ ଚିନ୍ତା କରିବ। ଆଜି ପାଇଁ ଏତିକି। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ତୁମ ପାଠ ବହିରେ କରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି, ପରେ ପୁଣି ଆଗକୁ ପଢ଼ିବା।